ନିର୍ବାଚନ ସମାପ୍ତିର 2 ମାସ ପରେ ଆଜି କୋଟପାଡ଼ ବ୍ଲକ ଉପାଧ୍ୟକ୍ଷ ଭାବେ ଶ୍ରୀ ତପନ ପାଣିଗ୍ରାହୀ ନିଜର କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ସୂଚନା ଅନୁସାରେ, ବିଗତ ପଞ୍ଚାୟତ ନିର୍ବାଚନରେ ତପନ ପାଣିଗ୍ରାହୀ ଗିର୍ଲା ପଞ୍ଚାୟତର ସମିତି ସଭ୍ୟ ଭାବରେ ବିଜୟ ଲାଭ କରିଥିଲେ ଏବଂ 17 ଗୋଟି ପଞ୍ଚାୟତର ସମିତି ସଭ୍ୟଙ୍କ ସହଯୋଗରେ ସେ ନିର୍ଦ୍ୱନ୍ଦ୍ୱ ଭାବରେ କୋଟପାଡ଼ ବ୍ଲକ ଉପାଧ୍ୟକ୍ଷ ଭାବେ ମନୋନୀତ ହୋଇଥିଲେ। କୋଟପାଡ଼ ବ୍ଲକର 17 ଗୋଟି ପଞ୍ଚାୟତରେ ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଦୃଢ଼ ପଦକ୍ଷେପ ନେବେ ବୋଲି ସେ ନିଜର ଆସନ ଗ୍ରହଣ ସମୟରେ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇଥିଲେ।
ମୋ ନାଁ ତପନ କୁମାର ପାଣିଗ୍ରାହୀ, କୋଟପାଡ଼ ବ୍ଲକ ଭାଇସ୍ ଚେୟାରମ୍ୟାନ୍।
ଆପଣ ପଞ୍ଚାୟତ ଉପାଧ୍ୟକ୍ଷ ଭାବେ ଆଜି ଆସନ ଗ୍ରହଣ କଲେ, ଆପଣଙ୍କ ଆଗାମୀ ପଦକ୍ଷେପ କ'ଣ ରହିବ?
ସର୍ବପ୍ରଥମେ ମୁଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି, କାହିଁକି ମୁଁ ଜିଲ୍ଲା ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ରୂପେ ମୁଁ ନିର୍ବାଚିତ ହେଇଥିଲି। ହେଲା ପରେ ମୋତେ ନେଇକି ବିଜୁ ଜନତା ଦଳ ତରଫରୁ ମୋତେ ଭାଇସ୍ ଚେୟାରମ୍ୟାନ୍ ରୂପେ ନିର୍ବାଚିତ ହେଇଛି। ଆଉ ଆଗାମୀ ଦିନରେ ମୋର କୋଟପାଡ଼ର 17ଟି ଗ୍ରାମ ପଞ୍ଚାୟତକୁ କେମିତି ଉନ୍ନତି କରିବି, ସେଥିପ୍ରତି ମୁଁ ଧ୍ୟାନ ଦେବି।
ଆଉ ଆପଣ ଭାଇସ୍ ଚେୟାରମ୍ୟାନ୍ ଭାବେ ଯେଉଁ ନିର୍ବାଚିତ ହେଲେ, ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ମୁଁ ସର୍ବପ୍ରଥମେ ମୋର ନାଇକି ଯେତିକି ମୋର ଗାଁ ଗଣ୍ଡାରେ ନାଇଁ ଯେଉଁ ସମସ୍ୟା ଗୁଡ଼ିକ ଅଛି, ତାକୁ ଦୂରୀଭୂତ କରିବି ଏବଂ ମୋର ଯେଉଁ ପାନୀୟ ଜଳ, ରାସ୍ତାଘାଟ, ବିଦ୍ୟୁତ ଗୁଡ଼ାକ ସବୁ କେଉଁ ଜାଗାରେ ଅସୁବିଧା ଅଛି, ତାକୁ ମୋର ଲୋକଲୋଚନକୁ ଆଣି ଆମର ନବୀନ ପଟ୍ଟନାୟକ ସରକାରକୁ ମୁଁ ଆଗରେ ନେଇକି କଲେକ୍ଟର ପାଖରେ ଯାଇକି ଜଣେଇକିରି ମୁଁ କେମିତି ଭଲ ସୁଚାରୁ ରୂପେ ସମାଧାନ କରିବି, ସେଥିପ୍ରତି ମୁଁ ଧ୍ୟାନ ଦେବି।
ଶେଷରେ ବିଭିନ୍ନ ପଞ୍ଚାୟତର ସମସ୍ତ ଦୁର୍ନୀତିଗୁଡ଼ିକକୁ ମୂଳପୋଛ କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଆଜିର ଆସନ ଗ୍ରହଣ ସମୟରେ କୋଟପାଡ଼ ବିଧାୟକ ତଥା ଓଡ଼ିଶାର ହସ୍ତତନ୍ତ ବୟନ ଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଅନ, କୋଟପାଡ଼ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ କମଳା ଭତ୍ରା, ଦୟ ଜିଲ୍ଲା ପରିଷଦ ଶ୍ରୀ ତ୍ରିପତି ଚାଲାଣ, ଶ୍ରୀମତୀ ଗୀତା ମାଝୀ, କୋଟପାଡ଼ ନାଚ ଉପାଧ୍ୟକ୍ଷା ଶ୍ରୀମତୀ ଏମ୍ ସନ୍ତୋଷୀ ମହାନ୍ତି, ନବୀନ ବିଷୋୟୀ, ମହେନ୍ଦ୍ର ବିଷୋୟୀଙ୍କ ସହିତ ସମସ୍ତ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।